ବଡ଼ ପିଆଜ ଭଜା, ସାଲଟ।
ତା ଭିତରେ ଗୋଟେ କ'ଣ ପକୋଡ଼ା ପଡ଼ିଛି ଗୋଟେ।
ଭାଇ, ଜଗନ୍ନାଥ।
ଜଗନ୍ନାଥ ନା?
ହାଁ?
ସେଟା କ'ଣଟା?
ଗାଈ ଦେଖନ୍ତୁ, ଗୋଟେ ପ୍ରଜାପତି ଦେଖିଲୁ ଆମେ, ପିଆଜରେ ଲାଖିନି, ଠିକ୍ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଜଗନ୍ନାଥ।
ସାଉଣ୍ଡ।
ବିକି, ଉପରକୁ ଚାଲ, ଜମା ତଳକୁ ଯାଉନି, ଉପରକୁ ଆସ। ତଳକୁ, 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 ଉପରକୁ, ଉପରକୁ। ଭାଇ, ତୁମେ ଜାଣିନ ଏ ବିଷୟରେ ବହୁତ। କ୍ୟାମେରା ଭାଇ, କେତେ ଜୋରେ ପବନଟା ହେଲା। କିଛି ନାହିଁ, ଦେଖୁଛ କେତେ ଜୋରେ ପବନଟା ହେଲା, ମୁଁ କହୁଛି ନା। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଜଗନ୍ନାଥ, welcome to Rajpratap blog. ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ହିଁ ଥାଆନ୍ତୁ। ବର୍ତ୍ତମାନ ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ଯେହେତୁ ଶିଖର ଚଣ୍ଡୀ ତାର ଅପୋଜିଟ୍ ସାଇଡ଼୍ ଆସିଛୁ, ଯେଉଁ ଜାଗାରେ ଲୋକମାନେ ସେ ଜାଗାକୁ ଯାଆନ୍ତି, ଭୋଜି କରନ୍ତି। ସେ କହନ୍ତି ଯେ ରାତିରେ ତୁମେ ସେ ଜାଗାରେ ଯିବ ମାନେ କିଛି ଆକ୍ଟିଭିଟି ଶୁଣିବ, ସାଉଣ୍ଡ ହୁଏ, ଅଲଗା ଟାଇପ୍ର ସାଉଣ୍ଡ ହୁଏ, ଗଛ ପାଖରେ କିଏ ବସିଲା ଭଳିଆ ମାନେ ଲାଗେ। ତ ବର୍ତ୍ତମାନ ଆମେ ସେଇ ବହୁତ ଉଚ୍ଚା ଜାଗାକୁ ଆସିଛୁ। ଦେଖନ୍ତୁ, ଆମେ ସେଇ ଜାଗାକୁ ଆଜି ଆସିଛୁ, ଦେଖେଇବୁ ଆପଣଙ୍କୁ କିଛି ଗୋଟେ ଆକ୍ଟିଭିଟି କ'ଣ ହେଉଛି। ତ ସେଇ ଜାଗାରେ ଆମେ ଆଜି ଦେଖେଇବା ଗାଇଜକୁ। କିଛି ସମୟ ପର୍ଯ୍ୟନ୍ତ ରହିବା, ଯାହା ବି ଦେଖେଇବା। ତ ବର୍ତ୍ତମାନ ଯିବା।
ଏବେ ଟାଇମ୍ ହେଲାଣି 11:45 ହେଲାଣି।
11:45 ହେଲାଣି। ବର୍ତ୍ତମାନ ଆସନ୍ତୁ ଦେଖିବା ସେ ଆକ୍ଟିଭିଟି କ'ଣ ହେଉଛି।
ଆଜି ଗୋଟେ ଆମେ ଭାଇ ଏମିତି ଗୋଟେ ଜାଗାକୁ ଆଇଛୁ ଗାଇସ୍, ଦେଖିପାରୁଛନ୍ତି, ମାନେ ପୁରା ପାହାଡ଼ ଉପରେ କିଛି ଲୋକମାନେ କୁହନ୍ତି ଯେ ଏଠି ଆକ୍ଟିଭିଟି ହୁଏ। ତ ସେଇଥିପାଇଁ ଆମେ ଆସିଛୁ ଆଜି ତିନି ଜଣ, ବାହାଦୁରୀ ମାରିକି ଆଜି ତିନି ଜଣ ଆସିଛୁ। ବିକି ବସ୍ କହିଲେ, ପତା ଭାଇ କହିଲେ ବୋଲି ଆସିଛୁ। ଦେଖନ୍ତୁ, ପୁରା ପାହାଡ଼ ଉପରେ, ପୁରା ଚାରିଆଡ଼େ ଜଙ୍ଗଲ ଦେଖିପାରୁଛନ୍ତି, ପୁରା ପାହାଡ଼ ଉପରେ। ଏଠି ହାତ ପକେଇବିନି। ହଁ। ଏ ପାହାଡ଼ ଉପରେ କିଛି ଆକ୍ଟିଭିଟି ହୁଏ ନୁହଁ ଭାଇ? ଆଜି ଆମେ ଦେଖିକି ସେଇ ଜାଗାଟା ଯିବା। ଦେଖିପାରୁଛନ୍ତି, ଦେଖିପାରନ୍ତୁ ଏଠି ବିକି ବସ୍। ଦେଖନ୍ତୁ guys, ଚାରିଆଡ଼େ ଅନ୍ଧାର।
ଗାଇଜ୍, ବର୍ତ୍ତମାନ ଆମେ ଏମିତି ଗୋଟେ ହଣ୍ଟେଡ଼ ଜାଗାକୁ ଆଜି ଆସିଛୁ, ଯାହାକି ବହୁତ ପାହାଡ଼ ଉପରେ ଆମକୁ ଆସିବାକୁ ପଡ଼ିଲା, ଯେଉଁ ପାହାଡ଼ରେ କିଛି ଆକ୍ଟିଭିଟି ଆମେ ତାଙ୍କ ଲୋକ ଆମକୁ କହିଥିଲେ, ସବସ୍କ୍ରାଇବ୍ ମାନେ କହନ୍ତି ଯେ ସେ ପାହାଡ଼ ଉପରକୁ ତୁମେ ଗଲେ ଆଉ ତଳକୁ ଆସିପାରିବ। ତ ବର୍ତ୍ତମାନ
ସେମିତି ଜଣା ପଡୁନି ତ ଆମ ଆସିବ ଏବେ ଥଣ୍ଡା।
ଯାହା ହବ ଯାହା ହବ, ଯଦି ଜଣା ନାହିଁ ତ ଆମେ ଆମର ବସିବା, ଖାଇବା ଯିବା। ଯଦି କିଛି ଜଣା ପଡ଼ିବ ଗାଈ ଦେଖିବା, ଦେଖନ୍ତୁ ଯାହା ବି ହବ।
ମୁଁ ତ ଖାଇବି ଆଉ ମୁଁ ସବୁବେଳେ ଖାଇବି।
ବସୁନା ଭାଇ।
ବର୍ତ୍ତମାନ ଯୋଉଠିକି ଗଲେ ଏଠି ଖାଇଲେ, ଯୋଉଠି ଗଲେ ଆମର ଏଠି ଖିଆ ହେଉଛି। ଦେଖନ୍ତୁ, ପଛରେ ପଛେ ଭୂତ ବାହାରିକି ଯାହା କରୁଛି କରୁ, ଆଗ ଖାଇବାଟା ଆଗ।
ମୁଁ ଯାଇଥିଲି ଭଦ୍ରକ, ଆଜି 7ଟା ବାଇରକୁ ନେଇକି ଯାଇଥିଲି।
ବର୍ତ୍ତମାନ କିଛି ତ ନାହିଁ, ଆଳୁଚପ ବରା ନେଇକି ଆଇଛୁ, ଏଇ ଜାଗାରେ ବସିକି ଖାଇବୁ।
ପୁରା ବରଫ ହେଇଛି ଦେଖୁନ ହାତ ଖଣ୍ଡ।
ଥଣ୍ଡା ହେଇଯାଇଛି।
ପୁରା ଥଣ୍ଡା ହେଇଯାଇଛି। ଆଗ ହପିବ ଖାଇବା ଆମେ ଯିବୁ।
ତାପରେ ଯାହା କରିବା।
ପରେ।
ଲାଇଟ୍।
ଆଜିକା ଅଟୋମେଟିକ୍ ମୋ ଦେହ କାହିଁ ଶୀତଉଛି ଭାଇ, ଦେଖୁନାହାନ୍ତି।
ର ର ର, ଆମେ ବହୁତ ଉପରକୁ ଆସିଛୁ, ଜାଣିପାରୁଛ ନା ଜାଣିପାରୁନ?
ଯିବା ଏବେ ତଳକୁ ଯିବା, କିଛି ଜଳିଆ ବରା ଖାଇଦିଅ, ତଳକୁ ଯିବା, ତଳକୁ ଯିବା ଦେଖିବା।
ମୋ ରୁମ ପୁରା ତାକେଇ।
ମୋତେ ତ ସେ କେମିତି ଗୋଟେ ଲାଗୁଛି, ୟା ଭିତରେ ତଳକୁ ଯିବାଟା ମୁସ୍କିଲ ପଡ଼ିଯିବ ଯଦି ବି କିଛି ହେଲା। ବିକି, ବନ୍ଦ କର, ଏଟା ଗୋଟେ ସାଉଣ୍ଡ ହେଉଛି। ଗୁଡ଼ିଆଟା ବନ୍ଦ କର, ବନ୍ଦ। ସାଉଣ୍ଡ ଗୋଟେ ହେଲା ରେ। ହେଲା।
ସେଇଟା କଣ ସତରେ?
ଗଛ ମୁଁ ଭୟ କରିବିନି।
ଏପଟୁଟା। ହଁ, ଏ ର ର ର, ଦେଖ ଦେଖ, ଗୋଟେ କିଏ ନୁଇଁକି ଛିଡ଼ା ହେଇଛି ଦେଖିଲ? ଏଇଟା କ'ଣ ଦେଖିଲ? ହଁ, ଦେଖିଲ? ଦେଖ ଦେଖ, ସତ ଏଇଟା କ'ଣ ଦେଖ।
ଜୁମ୍ କର।
ଦେଖ, ପୁରା ନୁଇଁକି ଅନେଇଲା ଭଳିଆ ଦେଖାଉନି? ଦେଖ ଦେଖ, ସିଧା ଦେଖ। ହଁ।
କଣଟା ଏଇଟା?
ସାଇଡ଼ରେ ଆସ, ସାଇଡ଼ରେ ଆସ। ଯାହା ବି ହବ ଭାଇ, କେହି ଦୌଡ଼ିବନି ହେଲା। ସେ କିଛି ନାହିଁ।
ସେଇ ଜାଗାକୁ ମାଇଲ କଣ?
ସେଇ ଜାଗା ଟିକେ ଆସିଲା, ଆସିଲା, ଆସିଲା। ବିକି, ତଳକୁ ଆସ ବିକି। ବାଗେଇକି ଭାଇ, ସବୁଆଡ଼େ ଖାଲି କାଚ ଭାଙ୍ଗିକି ପଡ଼ିଛି ଦେଖନ୍ତୁ। କାଚ ଭଙ୍ଗା ମାନେ ପ୍ରବଳ, ଗୋଡ଼ ପଶିଯିବ ଯଦି। ସିଆଡ଼େ ମାରନି ଟର୍ଚ। ଭାଇ, କାଚ ପୁରା ଭାଙ୍ଗିକି, ଭଗବାନ! ଭାଇ ଦେଖନ୍ତୁ, କାଚ ପୁରା କେମିତି ଭାଙ୍ଗିକି ଗୋଡ଼ରେ ପଶିଯିବ ମାନେ ଇଏ ହେଇଯିବ। ଆରେ, ଏଗୁରା କ'ଣ?
କଣ ବଡ଼ ପିଆଜ ଭଜା, ସାଲଟ।
ତା ଭିତରେ ଗୋଟେ କ'ଣ ପକୋଡ଼ା ପଡ଼ିଛି ଗୋଟେ।
ଭାଇ, ଜଗନ୍ନାଥ।
ଜଗନ୍ନାଥ ନା?
ହଁ।
ସେଟା କଣଟା?
ଭାଇ ଦେଖନ୍ତୁ, ଗୋଟେ ପ୍ରଜାପତି ଦେଖିଲୁ ଆମେ, ପିଆଜରେ ଲାଖିନି, ଠିକ୍ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଜଗନ୍ନାଥ। ହେ ପ୍ରଭୁ!
ଆରେ କଣ?
ଜଗନ୍ନାଥ ନା କଣ ଆମ ପୂର୍ବରୁ?
ଜାଣିଛ ନା ନାଇଁ ଆମେ କେତେ ଉପରକୁ ଆସିଛୁ? ଗାଇଜ, ବିଶ୍ୱାସ କରିବେନି, ଆମେ କେତେ ଉପରକୁ ଆସିଛୁ ଆପଣଙ୍କୁ ଦେଖାଉଛୁ। ସାଉଣ୍ଡ। ଏ ଏଇଟା କ'ଣ ଦେଖିଲ?
ଯାଉନି, ଯାଉନି।
ତଳକୁ ଯିବା। ହୁଁ।
କଣ ଏଇଟା?
ହଁ, ମୋତେ ସେଇଟା କିଏ ମୁଁ ଭାବିପାରୁନି, ନୁଇଁକି ରହିଲା ଭଳିଆ ଦେଖାଯାଉଛି ରେ। ଏ ଦେଖ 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 ଦେଖ।
ଫୋକସିଂ ଲାଇଟ୍ ଆଣିଥିଲେ ଭଲ ହେଇଥାନ୍ତା, ଜାଣିଲ।
ହଁ।
ଏ ଚା ସରିଗଲାଣି ମୋର ବା।
ହଁ।
କ୍ୟାମେରା ସେପଟକୁ ବୁଲେଇଲ। ସେଇଟା କ'ଣ? ସେଇଟା ଏଇଟା ସେଇଟା କ'ଣଟା?
ଏଇଟା? ଏ ଭାଇ, ଯେଉଁ ଆମକୁ ଯିଏ କହିଥିଲେ ଏଇ ଜାଗାକୁ, ଯେଉଁ ଗଛଟା କଥା କହୁଥିଲେ, ସେଇ ଗଛ। ଏ ଦେଖ ଦେଖ ଦେଖ, ସେଇ ଗଛ ଦେଖ।
ମାନେ ଗଛଟା ଜଳିଲା ଭଳିଆ ଲାଗୁଛି, ଜଳିଲା ଟାଇପ୍ ଲାଗୁଛି। ଏଟା ଠିଆ ହେଇଛି ପ୍ରତାପି, ଦେଖ ଭଲରେ ଆଗ।
ହୁଁ।
ସେଟା ଠିଆ ହେଇଛି ଗୋଟେ।
ହଁ, ଗୋଟେ କଳା ହେଇକି ତ ଦେଖାଯାଉଛି, କଳା ହେଇକି ଦେଖାଯାଉଛି।
କିଏ ସେଠି?
ଯିଏ ବି ଥାଅ, ଆମେ କାହାର କ୍ଷତି ପହଞ୍ଚେଇବାକୁ ଆସିନାହୁଁ। ହଁ, ଭୟ।
ତ ଅଲଗା ପ୍ରକାର ଲାଗୁଛି। ଦେଖିଲ ଘଣ୍ଟା।
12:03 ହେଲାଣି। ଟେନସନ୍ ଲାଗୁଛି ଆମେ ଏତେ ରାତିରେ ଆସିବା କଥା ନୁହେଁ ତ।
ଆସିବା କଥା ନୁହଁ। ମୁଁ ଏଇନା କଥା ହଉଛି, ଏଇନା କିଛି ଗୋଟେ ହେଲା ଆମେ ତଳକୁ।
କ'ଣ କହିଲ, ମୁଁ ଦେଖିବା ପାଇଁ ଆସିଥିଲି କିଛିଟା, ଯୋଉ ମୋତେ ସେ ସାଙ୍ଗଟା କହିଥିଲା, କହିଲା ଏମିତି ଏମିତି ସେଠି ଆକ୍ଟିଭିଟି ହେଉଛି, ସେଗୁଡ଼ା ଦେଖିବାକୁ ଆସିଥିଲି। ଆଉ ଏଭଳିଆ କ'ଣ କିଏ ଆଣିଛି, ମୋତେ ସେଟା ଭାରି ଇଏ ଲାଗୁଛି।
ମୋତେ ତ ପୁରା ଭୟ ଲାଗିଲାଣି।
ବି ଯିଏ ବି ଆସିଥିବ ବି ଏତେ ରାତିରେ ବି ଆସିବ, ଯିଏ ବି ଆସିବ ପ୍ରଥାପି ଏତେ ରାତିରେ ବି ଆସିବନି ନା, ବୁଝିପାରୁଛ ନା?
ଗାଇସ୍, ବର୍ତ୍ତମାନ ଆମେ ଶିଖର ଚଣ୍ଡୀ ଯେଉଁ ମନ୍ଦିର ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼କୁ ଆମେ ଚଢ଼ୁଛୁ ବହୁତ ଉଚ୍ଚାରେ। ଯେହେତୁ ବାଇକ୍ରେ ଆମେ ଉପରକୁ ଆସିଛୁ, ୟା ତଳକୁ ଯିବା ପାଇଁ ଯଦି କିଛି ବି ଆକ୍ଟିଭିଟି ହେଲା, ୟା ତଳକୁ ଯିବା ପାଇଁ ହେଲା ଆସିକୁ ଆମେ ଅଧା ବାଟରେ ମରିଯାଇଥିବୁ। ତ ଆମକୁ ଗୋଟେ ଜାଗା, ବର୍ତ୍ତମାନ ଆମକୁ ସେଇ ଜାଗାଟା ଗୋଟେ ସକ୍ ଲାଗୁଛି, ଗୋଟେ କଳା ହେଇକି ଦେଖାଯାଉଛି। ଏବେ ବି ଏପର୍ଯ୍ୟନ୍ତ ବି ସେ ଛିଡ଼ା ହେଇଛି, ଆପଣଙ୍କୁ ଦେଖାଯିବନି ଗାଇସ୍, ବର୍ତ୍ତମାନ ଲାଇଟ୍ ନାହିଁ। ବର୍ତ୍ତମାନ ଆମେ ବହୁତ ଉଚ୍ଚାରେ।
ରହିତା ପ୍ରତାପ ଭାଇ, ରହିତା, ଦେଖାଉଛି, ଦେଖାଉଛି ଭାଇ।
ଦେଖାଯାଉଛି ତ?
ଦେଖାଉଛି ଭାଇ, ଜୁମ୍ କଲେ ଦେଖ।
ଜୁମ୍ କଲ, ଜୁମ୍ କଲ।
ଜୁମ୍ କଲେ ପୁରା ଦେଖାଉଛି ଭାଇ, ଦେଖୁନା, ଦେଖ, ପୁରା କ୍ଲିଅର ଦେଖାଉଛି ଭାଇ।
କ'ଣ ସେ ମତେ ନିଜେ ଯିବା ତଳ ତା ପାଖକୁ ଯିବା।
ନାଇଁ ଭାଇ, କଣ ତା ପାଖକୁ ଯିବା? ହେଲେ ଜୁମ୍।
ଏବେ ଜୁମ୍ କଲ।
ରହିଥା ଭାଇ।
ଦେଖୁଛ ତ, ଦେଖ।
ତାକୁ ଆଭଏଡ଼ କର।
ସେ ଗଛ ଗୁଡ଼ା ଖାଲି ଜଳୁଛି ଭାଇ।
ସେଠି କଣ ଜଳୁଛି ଗୋଟେ ତଥାପି ଦେଖିଲ, ଏ ସିଧା ନା କଣ ଜଳୁନି?
ହୁଁ।
ଦେଖ କାଇଁ, ଦେଖୁଥିବେ ସେଠି କଣ ଜଳୁଥିବ।
ଜଳୁଛି କିନ୍ତୁ ଦେଖାଯାଉନି, ଲିଭିଗଲା।
ଲିଭିଗଲା।
ମୁଁ ଗୋଟେ କଥା କହିବାକୁ
ନାଇଁ ଭାଇ, ଜଳୁଛି, ଆସ ଦେଖିବ, ଦେଖ ସେଠି।
ଲାଇଟ୍ ମାର, ଲାଇଟ୍ ମାର।
ଏ ଏଠୁ ଆଡ଼େ ଦେଖାଯିବନି, ଜଳୁଛି ବା।
ଦେ, ଟର୍ଚ ଦେ, ଟର୍ଚ ଦେ।
ଦେଖାଯାଉନି ଭାଇ, ଜଳୁଛି ଗୋଟେ।
ଏ ସେଠି ଗଲା, ସେଠି ଗଲା, ସେଠି ଜଳିଲା। କଣ ଜଳୁଛି ଲିଭୁଛି କଣ ସେଠି?
ତା ବିଷୟରେ ତା ବିଷୟରେ ଏଠି ରହିଲେ ଦେହ ବେଶୀ ଦେଉଛି, କ'ଣ କରିବା?
ଦେଖାଯାଉନି ଭାଇ।
ମାନେ ମୋର ଆଜ୍ଞା ଶୁଖିଗଲି ଦେହ। ଦେଖନ୍ତୁ ଆଜ୍ଞା।
ଲାଇଟ୍ ଜଳୁନି।
ଏ ଦେଖ, ସେଠି ପୁଣି ଗୋଟେ କଣ।
ଏଇ ସାଇଡ଼୍ରେ କିଏ ଗୋଟେ ଅଛି ପୁରା ଆସ୍ତେ ଆସ୍ତେ।
ତଳେ।
ଭାଇ, ମୁଁ ଯେତେବେଳେ ଅନେଇଲି ଭାଇ, ଗୋଟେ କଳା କଳା ଚୁଟି ହେଇକି ମାନେ ମୁଣ୍ଡଟା ଟାଇପ୍ର ଦେଖାଗଲା। ଚାଲ ନା, ଲାଗିଲା। ଏଇଠି ବାଗେଇଛି ତା ତଳ।
ବସିଛି ନା କଣ?
ଲାଇଟ୍ଟା ଦେଖ ନା ଭାଇ, କି ଭାଇ
ବସିଲା ବେଳେ ଲାଗୁଛି ଦେଖନ୍ତୁ।
କି ଭଳିଆ ଜାଗା।
12ଟା 7 ହେଲା, ମାନେ 12ଟା 7 ହେଲାଣି।
ଭାଇ, ସେ ଆମେ ଏବେ ତଳକୁ ଯାଉଛୁ, କି ଭାଇ କହିଲେ ବୋଲି।
ଭଳିଆ।
ସେଇ ଜାଗାଟା ପୁରା କ୍ରିଟିକାଲ ଲାଗୁଛି। ଭାଇ, ଜଣା ପଡୁନି ଭାଇ।
ଡ୍ରୋନ୍ ଉଡୁଛି ନା କ'ଣ ସେଟା, ନା କ'ଣ ଗଲା?
ସାଇଲେଣ୍ଟ।
ପଛକୁ ଯା, ପଛକୁ।
ଫଲୋ କରୁନି ଭାଇ।
ଭାଇ, ସାଇଲେଣ୍ଟ ରହିଥା, କିଏ ଡାକୁଛି ନା କ'ଣ? ପାଖକୁ ଆଇଲା ମୁଁ ଗଛ ହଲିଗଲା। କିଏ ସେ ଗୋଟେ ଡାକୁଛି।
ଟିକେ
ରହିତା ଭାଇ, ଶୁଣ, ପାଟି ଟିକେ ଶୁଣ, କିଏ ଡାକୁଛି ସେଇଆଡ଼ୁ ଭାଇ, ସେଇଆଡ଼ୁ ଶୁଣ।
ଚାଲ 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 ଚାଲ, ଏ ପଛକୁ ମାରୁଥାଅ ରେ। ବିକି, ବହୁତ ଡେଞ୍ଜରିୟସ୍ ଜାଗା ଇଏ, ତଳକୁ ତଳକୁ ଆସୁଛ ତମେ। ର, ଇଆଡ଼େ ମାରିଲ, ର। ମାରିଲି, ଏ ଭିତରୁ ମାରିଲୁ। ଚାଲ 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 ଚାଲ। ରୁହ, ଏପଟେ ମାଇଲ, ଏ ଗଛ ଉପରେ ମାର, ଗଛ ମାଇଲୁ। ର ଭାଇ, ଗଛ ହଲୁଛି ବିକି, ଗଛ ହଲୁଛି, ବହୁତ ଜୋରେ ହଲୁଛି, ଦେଖ ଟିପୁ।
ଆଉ କୋଉ ଗଛ ହଲୁନି ତ?
ନା।
ସାଉଣ୍ଡ।
ବିକି, ଉପରକୁ ଚାଲ, ଜମା ତଳକୁ ଯାଉନି, ଉପରକୁ ଆସ, ତଳକୁ ତଳକୁ ତଳକୁ, ଉପରକୁ ଉପରକୁ। ଭାଇ, ତୁମେ ଜାଣିନ ଏ ବିଷୟରେ ବହୁତ। କ୍ୟାମେରା ଭାଇ, କେତେ ଜୋରେ ପବନଟା ହେଲା, କିଛି ନାହିଁ, ଦେଖୁଛ କେତେ ଜୋରେ ପବନଟା ହେଲା, ମୁଁ କହୁଛି ନା। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ଭାଇ ଗଛଟା ହଠାତ୍ ମାନେ ଗଛ ହଠାତ୍ ଭାଇ ଜୋରେ ପବନ ହେଲା ସେ ଜାଗାରେ।
ଆପଣ ବିଶ୍ୱାସ କରିବେନି, ମୁଁ ସେଠି ପହଞ୍ଚି ଯାଇଥିଲି।
ସେଇ ଗଛ ପାଖରେ ଯେତେବେଳେ ଆମେ କହିଲେ ନା, ଦେଖ ଏଇନା କିଛି ସେ ଗଛ ହଲୁନି।
ମାନେ ପାଖକୁ ଗଲା।
ହଲିଲା, ହାଲି ଗଲୁ। ବିଶ୍ୱାସ କରିବେନି ଗାଇ, ଯେତେବେଳେ ଆମେ ତଳକୁ ଗଲୁ ସେ ଗଛ ହଠାତ୍ ମାନେ ପୁରା ଏତେ ଜୋରେ ମାନେ ହଲିଲା।
ଆପଣ ଜାଣିପାରୁଥିବେ, ମାନେ ମୁଁ ଦୌଡ଼ିକି ଆସିକି ମୋର
ସରୁଆଟା ହେଇଛି, ମୋର କ'ଣ ହେଇଯାଉଛି?
ବହୁତ ଶବ୍ଦ ହେଉଛି ରେ ଏଠି, ଇଆଡ଼େ ସିଆଡ଼େ ଶବ୍ଦ ସବୁ ହେଉଛି।
ତଳକୁ ଯିବା ଭାଇ? ନାଇଁ, ପଳେଇବା ଭାଇ।
ନାଇଁ ନାଇଁ, ଯିବା ହାରି, ଯିବା ହାରି।
କୋଉଠି ହଲିଲା ଦେଖୁଛୁ, ପବନ ନାହିଁ କିଛି ନାହିଁ, ଗଛ ହଲିଲା।
ବହୁତ ଜୋରେ ହେଲା ବା। ତ ଗାଇଜ, ବର୍ତ୍ତମାନ ଆମେ ଏଇ ଜାଗାରୁ ଗୁଡୁ ଜମା ମାନି।
ନାଇଁ ଗୁଡୁ, ସାଡ଼େ ମନା। ପ୍ରଥମ ମନା କଲେ ଆମେ ସାଡ଼େ ଯିବାନି। ହଁ, ସେ ପାଖରେ ଥିଲେ ମାନେ ପବନ ଫୋପାଡ଼ ଟିକେ ବି ନାହିଁ।
ପବନ ଟିକେ ନାହିଁ, କିନ୍ତୁ ପବନ ଏତେ ଜୋରେ ଗଛ ହଲିଲା, ତା ଦେହରେ କିଏ ଗୋଟେ ମାନେ ବସିଗଲା ଭଳିଆ ମୋତେ ଲାଗିଲା। ମୁଁ ନହେଲେ କାହିଁ ପଛୁଆ ପଛୁ ହେଇକି ଆସିଲି, ତମେ ବୁଝିପାରୁନ ବୋଧେ। ହେଲା, ତାପରେ ଆଉ ଗୋଟେ କଥା ହେଉଛି, ଆମେ ବହୁତ ଉପରକୁ ଆସିଛେ, ଏଠି ଯଦି କିଛି ବି ଆକ୍ଟିଭିଟି ହେଲା କେହି ଫେରିବନି। ହେଲା, ଦେଖ, ପଳେଇବା।
ଏବେ ଦେଖନ୍ତୁ ପବନ ହେଲା, ଏବେ ଆରମ୍ଭ ହେଲା ପବନ।
ଏବେ ବର୍ତ୍ତମାନ ଦେଖନ୍ତୁ ସାଉଣ୍ଡ ବି ଆବାଜ ଏବେ ଆସୁଛି।
ପଳେଇବା।
ଟାଇମ୍ ଓଭର ହେଇଗଲାଣି, ଯିବା ହାରି। ଚାଲ ଆମେ ପଳେଇବା, ତଳକୁ ଗଲା ପରେ କଥାବାର୍ତ୍ତା କରିବା। ଚାଲ, ହେଲା, ସମୟ ରୁହନି ଭୟଙ୍କର ଭାଇ ଏ ଜାଗା।
ଆରେ ଚାବି କ'ଣ ହେଲା?
ଚାବି ରହିଥା, ମୋ ପାଖେ ଅଛି, ମୋ ପାଖେ।
ଚାବି ଦେ, ଚାବି ଚାବି ସେଠି, ସେ ଦେଖ ଦେଖ, ସେଠି ଗୋଟେ କ'ଣ ଦେଖାଯାଉ ଦେଖ।
କ'ଣ ପାଇଁ ଖାଉଥିଲ, ଚାବି ପକେଇ ଦେଇ ଯାଇଛ?
ସେଇଠି ଯେତେବେଳେ ଆସିଲା ପଇଲା, ଆଣ ନେଇକି ଆସିବ।
ହଉ ପ୍ରଥମେ।
ଚାଲ ଚାଲ ଭାଇ, ଏ ଜାଗାରୁ ଚାଲ। ଏବେ ବି ଭାଇ କି ଭୟଙ୍କର
ତଳ ଦେଖ, ପୁରା ସଫା ତଳ।
ଗାଇସ୍, ଆମେ କେତେ ତଳକୁ ଆସିଥିଲୁ?
ବହୁତ ତଳକୁ। ଏଇଠି ବାଗେଇକି ଗୋଡ଼ ଗଡ଼ିଯିବ ମାନେ ମରିଯିବା ତଳୁ।
ଭାଇ।
ଯଦି ଗଡ଼ିଗଲା, ଘୋଷାଡ଼ିକି ଧରିବି ହେଲା।
ହଁ ଭାଇ।
ସେ ତ ଭାଇ ପଳଉଛି। ମୋର ଚକା ସ୍ଲିପ୍ କରିଯିବ, ପ୍ରୋବ୍ଲେମ୍ ହେଇଯିବ।
କଣ ହେଲା ତାଙ୍କର? ସେ ଠିଆ ହେଲେ।
ଚାଲ ଚାଲ ଭାଇ, ବେଶୀ ସମୟ ରହେନି, ପଳେଇବା।
ଭଳିଆ ଜାଗା ଦେଖନ୍ତୁ।
ନାଇଁ, ଇଆଡ଼େ ଯା ସବୁ। ଏଠି ଦେଖନ୍ତୁ, ଆମେ କେତେ ଉପରୁ ଥିଲେ ମାର ଛାଡ଼େ।
ଦେଖନ୍ତୁ ଗାଇସ୍, ଆମେ କେତେ ଉପରେ ଥିଲୁ।
ଦେଖନ୍ତୁ, ଦେଖନ୍ତୁ।
ଟର୍ଚ ଦେଖାଯାଉନି ଅବଶ୍ୟ।
ଦେଖାଯାଉନି, ବହୁତ ଉପରେ।
ବହୁତ ଉପରେ ଥିଲୁ।
ଏଇପଟେ ଆମେ ଗଲୁ। ଚାଲ ଚାଲ। କଣ ହେଲା? ଆଁ ନାଇଁ, ବାଟ ନାହିଁ, ଏଇପଟେ ଆସ, ଏଇପଟେ ଯିବା। ଦେଖନ୍ତୁ ଗାଇସ୍, ଏଇଟା କୁକୁର। ଏଇପଟେ, ଏଇପଟେ ଆସ।
ଏଇ ବାଟଟା ଭାଇ, ଏଇ ବାଟ।
ଏଇପଟେ।
ଅନ୍ଧାର ଏତେ ହେଇଛି ଯେ ବାଟ ମନେ ପଡୁନି କିଛି। ଏତେ ଅନ୍ଧାର ହେଇଛି ଯେ ବାଟ ମନେ ପଡୁନି। ପୁରା ଜାଗା ଭାଇ। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ରେ। ତ ସେଥିପାଇଁ ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ରହୁଛି, ଜୟ ଜଗନ୍ନାଥ।